ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ନିହାର ରଞ୍ଜନ। ତ ଫ୍ରେଣ୍ଡସ୍, ଆଜି ରହିଛି ରସନା ପ୍ରସ୍ତୁତି କରିବା। ତ ଘରେ ହାତ ତିଆରି ରସନା। ତ ଖରାଦିନ ଚାଲିଛି ଏବେ, ରସନା ପିଇବା ପାଇଁ ପିଲାମାନଙ୍କୁ ବି ପସନ୍ଦ, ସମସ୍ତଙ୍କୁ ପସନ୍ଦ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଗୋଟେ ପତୁଲିରେ ପାଣି ନେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ପାଣି ଆପଣ ଯେତିକି ପରିମାଣରେ ବନେଇବେ ରସନା, ଯେତିକି ଆପଣଙ୍କର କ୍ୱାଣ୍ଟିଟି, ସେଇ ହିସାବରେ ପାଣି ନେବେ। ତ ଆମେ ଏବେ ପାଣି ନେଇଯାଇଛୁ, କମ୍ ସେ କମ୍ 3 ଗ୍ଲାସ୍, 3.5 ଗ୍ଲାସ୍ର ପାଣି ନେଇଛୁ। ସେଥିରେ ଆପଣ ଚିନି ପକାଇଦେବେ। ଚିନି ଦେଖୁଥିବେ, ଆମେ ପକାଇ ସାରିଲୁଣୁ। ସ୍ୱାଦ ଅନୁସାରେ ଚିନି ପକାଇବେ। ଚିନିର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ପିଇବାକୁ ଭଲ ଲାଗିବ, ମିଠାପଣ ବି ରହିବ। ତ ଫ୍ରେଣ୍ଡସ୍, ତ ଏବେ ଆମେ ରସନାଟା କାଟିକି ପକାଇ ଦେଇଛୁ ଅରେଞ୍ଜ ଫ୍ଲେଭରର। ଦେଖିପାରୁଥିବେ, କଲର୍ ବି ବଢ଼ିଆ ଆସିଗଲାଣି ଅରେଞ୍ଜ ଟାଇପ୍ର। ତ ବିଲକୁଲ ଆମେ ସବୁ ପ୍ୟାକେଟରେ ସବୁ ରସୁଣ ଆମେ ପକାଇ ଦେଇଛୁ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଚିନି ଓ ରସୁଣ ଦୁଇଟା ଆମେ ଏବେ କ୍ୱାଣ୍ଟିଟି ହିସାବରେ, ଆମେ ପାଣିର କ୍ୱାଣ୍ଟିଟି ହିସାବରେ ପକାଇ ଦେଇଛୁ। ପକାଇ ସାରିଲା ପରେ ଟିକେ ତାକୁ ଗୋଳେଇ ଦେବା ଭଲ କିନା, କାହିଁକିନା ଚିନିଟା ଟିକେ ଲେଟ୍ ମେଲ୍ଟ ହୁଏ। ଦେଖିପାରୁଥିବେ, ଟିକେ ଟାଇମଲି ଅଧିକା ନେବ, କାହିଁକି ଚିନିଟା ଟିକେ ମେଲ୍ଟ ହେଲେ ସେତେ ପିଇବାକୁ ଭଲ ଲାଗିବ, ମିଠା ବି ଲାଗିବ। ତ ଆମେ ବଢ଼ିଆ ରକମ ଏବେ ଗୋଳେଇ ଦେଉଛୁ। ନିକି ଆମର ଗୋଳଉଛନ୍ତି ରସନାଟାକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କଲର୍ ବିଲକୁଲ ଅରେଞ୍ଜ ଟାଇପ୍ କଲର୍, ମାନେ ମ୍ୟାଙ୍ଗୋ କଲର୍ କହିଲେ ବି ଇଏ ହେବନି। ତ ଏବେ ଫ୍ରେଣ୍ଡସ୍, ଟିକେ ଆମେ ଏଥିରେ ଫ୍ରିଜରୁ ବରଫ କାଢ଼ିକି ପକାଇଦେବା। ଥଣ୍ଡା ରହିବ, ଗରମ ଦିନ ପିଇବାକୁ ଆହୁରି ଭଲ ଲାଗିବ। ଦେଖିପାରୁଥିବେ, ଆମେ ବରଫ ଏଥିରେ ପକାଇ ଦେଇଛୁ। ଚିନି ଏପର୍ଯ୍ୟନ୍ତ ଟିକେ ମେଲ୍ଟ ବି ହେଇନି, ତ ଆହୁରି ଗୋଳେଇବା। ଚିନି और ବରଫ ଦୁଇଟା ଯାକ ମେଲ୍ଟ ହେଇଯିବ, ତ ପିଇବାକୁ ବି ଭଲ ଲାଗିବ। ନିକି ଆମର ଗୋଳଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ବନାନ୍ତୁ ଆଉ ଘରରେ ସମସ୍ତେ ପିଅନ୍ତୁ ରସନା ବନେଇକି। ଖରାଦିନ ଚାଲିଛି ଏବେ। ଦେଖିପାରୁଥିବେ, ନିକି ବହୁତ ଖୁସି ଅଛନ୍ତି, ଗୋଳେଇ ଚାଲିଛନ୍ତି ପୁରା ଏକଦମ। ଆଉ ତ ମୁଁ କହୁଥିଲି ଫ୍ରେଣ୍ଡସ୍, ଘରେ ବନାନ୍ତୁ, ଗରମ ଦିନ ଚାଲିଛି, ସମସ୍ତଙ୍କୁ ଦିଅନ୍ତୁ। ତ ଏହି ସମୟରେ ପାଣିର କ୍ୱାଣ୍ଟିଟିଟା ଅଧିକା ରହିବା ଦରକାର, ଶରୀର ପାଇଁ ବି ଭଲ। ତ ଚିକି ଆସିଗଲେଣି ଆମର, ଚିକି ବି ଭାରି ଖୁସି ଅଛନ୍ତି। ନିକି, ଚିକି। ଫ୍ରେଣ୍ଡସ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ଭିଡ଼ିଓ ଆମେ ବହୁତ ପରିଶ୍ରମ କରି ବନଉଛୁ। ନିକି, ଚିକି, ତ ମୋର ଦୁଇ ଝିଅ ନିକି ଆଉ ଚିକି, ତାଙ୍କ ପାଇଁ ଏ ଚ୍ୟାନେଲଟି। ଦେଖୁଥିବେ, ଚିକି ଟାଣୁଛନ୍ତି ଆଉ ନିକି ସେପଟରେ ମେଲ୍ଟ କରିବା ଲାଗିଛନ୍ତି, ଗୋଳେଇବା ଲାଗିଛନ୍ତି ରସନାଟାକୁ। ତ ଫ୍ରେଣ୍ଡସ୍, ରସନା ତ ଏବେ ପ୍ରସ୍ତୁତ ହେଇଗଲାଣି। ତ ବରଫ ବି ମେଲ୍ଟ ହେଇଯାଇଛି, ଚିନି ବି ମେଲ୍ଟ ହେଇଯାଇଛି, ଦେଖିପାରୁଥିବେ। ସୁନ୍ଦର ରକମ। ତ ଫ୍ରେଣ୍ଡସ୍, ଏବେ ଆମେ ଗ୍ଲାସରେ ବାହାର କରିବା। ତ ଦେଖୁଥିବେ, କେତେ ସୁନ୍ଦର ଲାଗୁଛି। କାଚ ଗ୍ଲାସରେ ଆମେ ଏବେ ରସନା ଜୁସ୍। ଫ୍ରେଣ୍ଡସ୍, କମେଣ୍ଟ କରି କହିବେ କେମିତି ଥିଲା ରସନା ଜୁସ୍, ଆପଣଙ୍କୁ କେମିତି ଲାଗିଲା। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି, ବନା ବି ଭଲ ହେଇଛି। ଏବେ।
ଆମେ ଟେଷ୍ଟ କରିବା। ତ ଆପଣମାନେ ବି ବନାନ୍ତୁ, ଘରେ ଟେଷ୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।